ବନ ବିଭାଗର ଆକ୍ଚୁଆଲି ଭୁଲଟାକୁ ଘୋଡ଼େଇବା ପାଇଁ ବୋଲି ଏ ଆଦିବାସୀ ଦଳିତ ସମାଜକୁ ତାଙ୍କୁ ତାଙ୍କ ଦେହ ଚକୁଡ଼େଇକିରି ତାଙ୍କେ ନିଜର ଅଭିଜ୍ଞତାକୁ ବଢ଼ାଇବା ପାଇଁ, ରକ୍ଷା କରିବା ପାଇଁ ଏମାନଙ୍କୁ ଆଜି ଜେଲରେ କାରାଦଣ୍ଡ ନେଇକି ପହଞ୍ଚେଇଛନ୍ତି।
ଅର୍ଜୁନ ମହାରଣା, ଗଙ୍ଗାପୁର ପଞ୍ଚାୟତ ଆମର। ଆଜ୍ଞା, ବିଗତ ଦିନରେ ଗୋଟେ ହାତୀ ମରିଗଲା ବୋଲି ଜାଣିବାକୁ ପାଇଲୁ, ଯେଉଁଥିରେ କି ଏ ଢେପାଗୁଡ଼ା ଗ୍ରାମର ଦୁଇ ଜଣ ଲୋକକୁ ଗିରଫ କରିକି ନେଇଯାଇଛନ୍ତି। ଯେଉଁ ଏମାନେ ଗରିବ ନିରୀହ ଆଉ ଆଦିବାସୀ ଲୋକ, ଏମାନେ ସେ ବିଷୟରେ କିଛି ଜାଣିନାହାନ୍ତି, କିଛି ନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟ ହାତୀ ଅଛି ବୋଲି ଯଦି ଜାଣୁଛି କି ଇଏ କରୁଛି, ତାଙ୍କେ ଜଗି ରହିବା କଥା ଯେ ଏଠି ହାତୀ ଅଛି, ତ ତାକୁ ପ୍ରହରା ଦେଲେ କି ଲୋକମାନଙ୍କର ଫସଲ ନଷ୍ଟ ହେବନି କି କିଛି ଅନିଷ୍ଟ ହେବନି, ଏ ବିଷୟରେ ଧ୍ୟାନ ଦେବା କଥା। କିନ୍ତୁ ତା ଆଗରୁ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟକୁ ଲୋକ ଜଣାଇଛନ୍ତି ବହୁତ ଥର ଯେ ଏରିଆକୁ ହାତୀ ଆସୁଛି, ଦଳା ଚକଟା କରି ନଷ୍ଟ ହୋଇଛି ବୋଲି। ଲୋକ ଫଟୋ ଉଠେଇ ହେଲେ ଲୋକର ପଇସା ପାଇଁ ବୋଲି ହେଲେ ଆପ୍ଲାଏ କରୁଛନ୍ତି। ହେଲେ କିଛି ଲୋକ ମଧ୍ୟ ପଇସା ଆସିଛି, ହେଲେ ବି ଆଉ କିଛି ଲୋକକୁ ଆସିନି ମଧ୍ୟ। କିନ୍ତୁ ଏତିକି ସବୁ ଜାଣିବା ସତ୍ତ୍ୱେ ବି ତାଙ୍କେ ନିରୀହ ଆଦିବାସୀ ଲୋକମାନଙ୍କୁ ଦୁଇ ଜଣଙ୍କୁ ନେଇଯାଇଛନ୍ତି। ଏମାନେ ହାତୀ ମାରିଲା ଭଳିଆ କ'ଣ ଦେଖାଯାଉଛନ୍ତି? ଯଦି ମାରିଥାନ୍ତେ, ଏମାନେ ଯେତେ ଦିନ ହେଲା ଆଗରୁ ଅଛି, ଏତେ ଦିନ ଯାଏଁ ଜଗି ନଥାନ୍ତେ। ଆଗରୁ ସେତିକି ସବୁ ହାତୀ ମାରି ଦେଇଥାନ୍ତେନି ଯଦି ମାରିବା ଉଦ୍ଦେଶ୍ୟରେ ଥାନ୍ତେ। ଏମାନେ ମାରିନାହାନ୍ତି। ଆଙ୍କର ଫସଲ ସୁରକ୍ଷା ପାଇଁ ବୋଲି ଆଙ୍କେ ବାଡ଼ ଫାଡ଼ ବେଡ଼ିଥିଲେ। ଏବେ ଆମେ ବାଡ଼ ବାନ୍ଧିଥିବା, ଆମ ବାଡ଼ ଭିତରୁ କିଏ ଆସି ଡେଇଁ ମରିବ ବୋଲି କ'ଣ ଆମେ ଦାୟୀ? ସେଗୁଡ଼ା ଆମେ ଦାୟୀ ନାହିଁ, ସରକାର ଜଗିବା ଦରକାର। ଗଜସାଥି ଫଜସାଥି କହି କାହାକୁ ଦରମା ଦେଉଛନ୍ତି ନ ଦେଉଛନ୍ତି ଅଲଗା କଥା, କିନ୍ତୁ ତାଙ୍କେ ତାଙ୍କର ଡ୍ୟୁଟି ତାଙ୍କେ ଆସେ। ଯେବେ ଆସିଲେ କହିଲେ ଆସୁଛନ୍ତି ସନ୍ଧ୍ୟାବେଳୁ, ରାତି ଆସି ବାଣ ଫୁଟେଇ ଦେଇ ପଳେଇ ଯାଉଛନ୍ତି। ହାତୀ କେଉଁଠି ଅଛି, କିଏ ଅଛି, ତାଙ୍କ ପାଖରେ ବି ଖବର ଅଛି କି ନାହିଁ କେଜାଣି, ସେ ଭଗବାନଙ୍କୁ ଜଣା। କିନ୍ତୁ ଆସିକି ଏବେ ବେମତଲବରେ ନିର୍ଦ୍ଦୋଷରେ ମାନେ ନିରୀହ ଲୋକମାନଙ୍କୁ, ଗରିବ ଆଦିବାସୀ ଦଳିତ ଲୋକମାନଙ୍କୁ ତାଙ୍କେ ବେମତଲବରେ ତାଙ୍କୁ ନେଇଯାଇଛନ୍ତି। ସେପଟୁ ଏମାନେ ଡରିକି ରହି ଆଉ ଆଙ୍କୁ ଶୁଣାଯାଉଛି ଯେ ଆଙ୍କମାନେ କହିବା ହିସାବରେ ଯେ ଆଗାମୀ ଦିନରେ ତୁମେ ଇଏ ନ କରିବ ବୋଲେ ଆଙ୍କୁ ଆଉ କେତେ ଜଣଙ୍କୁ ମଧ୍ୟ ଉଠେଇ ନେବୁ ବୋଲି କହୁଛନ୍ତି, ଡରଉଛନ୍ତି। ଏହା ସମ୍ପୂର୍ଣ୍ଣ ରୂପେ ଭୁଲ। ଏମାନେ ଏପରି କରିବାର ନଥିଲା। ଯଦି ବି କଲେ, ଫରେଷ୍ଟ ଡିପାର୍ଟମେଣ୍ଟର କିଏ ଜଗିଥାନ୍ତେ ଯଦି ଏ ଜିନିଷଟା ହେଇନଥାନ୍ତା। ତାଙ୍କର ପ୍ରଥମ ଭୁଲ। ପ୍ରଶାସନ ଅଧିକାରୀ ଯଦି ଏତିକି ତାଙ୍କେ ଇଏ କରୁଛନ୍ତି, ବନ ବିଭାଗ ଏତେ ଦିନ ହେଲା ଯଦି ଜଗୁଛନ୍ତି, ଇଏ କରୁଛନ୍ତି ବୋଲେ ହାତୀଟା ମରିନଥାନ୍ତା। ତାଙ୍କେ ଜଗିଥିଲେ ହାତୀ କାହିଁକି ଆସିଥାନ୍ତା, ମରିଥାନ୍ତା କାହିଁକି ଆଜ୍ଞା? ଫାଷ୍ଟ କଥା ତାଙ୍କେ ଜଗି ନାହାନ୍ତି। ଜଗିଥିଲେ ତ ତାଙ୍କେ ଏତେ ଦୂର କଥା ଯାଇନଥାନ୍ତା।
ଭୁଲ ହାତୀ ମୃତ୍ୟୁର ଦାୟୀ କିଏ, ସିଧା କାହାକୁ କହିପାରିବା?
ଆମେ ସିଧାସଳଖ କହିପାରିବା ଫରେଷ୍ଟ ଡିପାର୍ଟମେଣ୍ଟକୁ। ହାତୀ ମୃତ୍ୟୁର କାରଣ କହିବାକୁ ଗଲେ ସିଧାସଳଖ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ କହିପାରିବା। ଯଦି ତାଙ୍କେ ଜଗିଥାନ୍ତେ, ଏ ଅସୁବିଧା ହେଇନଥାନ୍ତା ଆଜିର ଡେଟ୍ରେ।
ନାମ ଭାଗ୍ୟବାନ ଗୌଡ଼। ସମସ୍ୟା ଯେଉଁ ସମସ୍ୟା ହେଇଛି, ସମସ୍ୟା ମାନେ ଏତେ ସମସ୍ୟାର ସମସ୍ୟା ହେଲା, ଏମାନେ ଆଦିବାସୀ ଲୋକ, ଏ ଅଞ୍ଚଳରେ ଏମାନେ ଚାଷବାସ ବ୍ୟତୀତ କିଛି ନାହିଁ। ଏମାନେ ଚାଷ କରିବା ଲାଗି ସମସ୍ତେ ଚାଷୀର ବ୍ୟସ୍ତ ରହିଥିଲେ। ହେଲେ ଟୋଟାଲି ହାତୀମାନେ ଆସିଲା ବିଲକୁ, ବିଲରେ ପହଞ୍ଚି ତାର କୌଣସି ମାତ୍ରା ସିଏ ତା କାମ କରିଦେଇକି ପଳେଇଲେ, ବୁଝିଲେ କି? ତାପରେ ହାତୀ ମରିବାର କାରଣ ହେଉଛି ସମ୍ପୂର୍ଣ୍ଣ ଦାୟୀ ହେବେ ଯିଏକି ଫରେଷ୍ଟ ଡିପାର୍ଟମେଣ୍ଟ। ଏମାନେ ଗୋଟେ କଲେ କାମ, ତାଙ୍କର ଇଏ ପଦ୍ଧତି ବାହାରୁଛି ଯେ ଆମର ଗଜସାଥୀ ରଖାଗଲା ଏ ଅଞ୍ଚଳରେ। ଗଜସାଥୀ ରଖିବା ସତ୍ତ୍ୱେ ସେମାନଙ୍କର ନାଁ ନେଲେ ନା ଦରମା ନା ତାଙ୍କର କାମ ଦେଲେ। ଏଇଥିପାଇଁ ଫରେଷ୍ଟ ଏଇଠି ମନମାନି କରିବାର କାରଣ ହେଉଛି, ଯେହେତୁ ତାର ଭୁଲ ସକାଶେ ନିରୀହ ଆଦିବାସୀମାନଙ୍କର ପ୍ରାଣ ନେଇଯିବା ପାଇଁ ସେ ଚେଷ୍ଟା ଜାରି ରଖିଛି। ଆକ୍ଚୁଆଲି କାରଣ କ'ଣ? ଫରେଷ୍ଟମାନେ ରହିଲେ ଦାୟୀ। ଏମାନେ ସମ୍ପୂର୍ଣ୍ଣ ଗ୍ରାଉଣ୍ଡକୁ ଗଲେ ଫରେଷ୍ଟ ହେଉଛି ଏକ ନମ୍ବର ଦାୟୀ ହେଉଛି ଫରେଷ୍ଟର ଯେ, ତାପରେ ଇଲେକ୍ଟ୍ରିକ୍ ଜେଇ। ଏମାନେ କରେଣ୍ଟ ଲଗାଇଲା କି ମଲା, ତା ବୋଲେ ତାଙ୍କେ ଦାୟିତ୍ୱ ନେଇଥାନ୍ତେ ବୋଲେ କାରଣ ହେଇନଥା। ଏତେ ଯଦି ଏମାନେ ଯଦି ହାତୀ ମାରିବାର କାରଣ ରହନ୍ତା, ହାତୀ ମାରିବା ପାଇଁ ଲକ୍ଷ୍ୟ ରଖନ୍ତେ ବେଲେ ଆଜି ରତ୍ନଗିରି ପାହାଡ଼ରେ ହାତୀ ଗୋଟେ ହେଲେ ନଥାନ୍ତା। ଯଦି ଆଙ୍କେ ହାତୀ ମାରି ଦେଇଥାନ୍ତେ ବୋଲେ ହାତୀର ଏଇଠି ବଂଶାଗା ବୁଡ଼ି ଯାଇଥାନ୍ତା। ବନ ବିଭାଗର ଆକ୍ଚୁଆଲି ଭୁଲଟାକୁ ଘୋଡ଼େଇବା ପାଇଁ ବୋଲି ଏ ଆଦିବାସୀ ଦଳିତ ସମାଜକୁ ତାଙ୍କୁ ତାଙ୍କ ଦେହ ଚକୁଡ଼େଇକିରି ତାଙ୍କେ ନିଜର ଅଭିଜ୍ଞତାକୁ ବଢ଼ାଇବା ପାଇଁ, ରକ୍ଷା କରିବା ପାଇଁ ଏମାନଙ୍କୁ ଆଜି ଜେଲରେ କାରାଦଣ୍ଡ ନେଇକି ପହଞ୍ଚେଇଛନ୍ତି। ଏ ଯଦି ଏ ସମସ୍ୟାର ସମାଧାନଟି ଯଦି ଗଭର୍ଣ୍ଣମେଣ୍ଟ ନ ବୁଝିଲା, ଯେ ଆମର ଡିପାର୍ଟମେଣ୍ଟ ନ କଲା, ତାହେଲେ ଆମର ଏ ଗାଁର ପ୍ରାୟ ଲୋକ ଯାଇ କଲେକ୍ଟର ପାଖକୁ ପହଞ୍ଚେଇବୁ। ତାପରେ ଆମର ସରକାର ଯିଏ ଅଛି ମୋହନ ଚରଣ ମାଝୀଙ୍କୁ ଦ୍ୱାରସ୍ଥ ହେବୁ। ଏ ଜିନିଷ ଆମର ଯଦି ସଠିକ୍ ମାତ୍ରା ଯଦି ଠିକ୍ କାରଣ ନହେଲା, ତାହେଲେ ଆମେ ଇଏ ରାଜରାସ୍ତା ରୋକ ଲଗେଇବୁ। ତାପରେ ଆମର ଯେତିକି କାପାସିଟି ଲେବଲ୍ ଦେଖିକି ମୋହନ ସରକାରଙ୍କୁ ଏତିକି ଅବଗତ କରାଇଦେବୁ, ଯେହେତୁ ଯେଉଁମାନେ ଅଫିସରମାନେ ତାଙ୍କରି କାମ ନ କରି ଏମାନେ ଦଳିତ ସମାଜକୁ ଦଳିତ କରି ଏମାନଙ୍କୁ।
ଡରେଇ ଚମକାଇ ରଖି ପରେ ଧମକି। ଏମାନେ ଯଦି କିଛି କହିବେ, ଏମାନଙ୍କୁ ଧମକି ଦିଆଯାଇଛି, ପ୍ରକୃତରେ ଧମକି ଦିଆଯାଇଛି, ଏ ଜିନିଷ କରେଇଦେବେ, ନ କଲେ ଆମେ ତୁମକୁ ଭୀମ କରେଇଦେବୁ, ଅଚ୍ୟୁତ କରେଇଦେବୁ। ଏମାନେ ଭୟଭୀତ ହୋଇ ଏମାନେ ସଜା କାଟିବା ପାଇଁ ବାଧ୍ୟ ହୋଇଗଲେ। ଏକଦମ ନିର୍ଦ୍ଦୋଷ ଲୋକଙ୍କୁ ଗିରଫ କରାଯାଇଛି। ଗାଁ ଲୋକକୁ ଯଦି ବା କାଲି ସକାଳେ କିଏ ଯଦି ହଇରାଣ ଆମେ ଶୁଣିଲୁ, ତା ତ ଏ ରାଜରାସ୍ତାରେ ଆମେ ନିଆଁ ଲଗାଇବାକୁ ବାଧ୍ୟ ହେବୁ।